ଘରର ମନ୍ଦିରରେ କରିନିଅନ୍ତୁ ଏହି କାମ। କ'ଣ ରଖିବା ଉଚିତ? ପୂଜା ଘରେ ନିଶ୍ଚିତ ଭାବରେ ଏକ ପାରମ୍ପରିକ ମାଟି ଦୀପ ଏବଂ ଧୂପଦାନୀ ରହିବା ଉଚିତ। କିନ୍ତୁ ମାଟି ବଦଳରେ ଆପଣ ଧାତୁର ଦୀପ ମଧ୍ୟ ରଖିପାରିବେ। ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ଦୀପ ଜାଳିଲେ ଘରେ ସକାରାତ୍ମକତା ସୃଷ୍ଟି ହୋଇଥାଏ। ଘରର ମନ୍ଦିରରେ ସ୍ୱସ୍ତିକ ରହିବା ନିତାନ୍ତ ଜରୁରୀ ଅଟେ। ସ୍ୱସ୍ତିକ ଘରର ସୁଖ, ସମୃଦ୍ଧି ଏବଂ ଶୁଭତାର ପ୍ରତୀକ ହୋଇଥାଏ। ପୂଜା ଘରେ କଳସ ରଖିବା ମଧ୍ୟ ଜରୁରୀ ଅଟେ। ପୂଜା ଘରେ ସ୍ୱସ୍ତିକ ବନାଇ ତାହା ଉପରେ କଳସ ରଖନ୍ତୁ। ଏହାଦ୍ୱାରା ଘରେ ସର୍ବଦା ସମୃଦ୍ଧି ବଜାୟ ରହିଥାଏ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଶଙ୍ଖ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏବଂ ଏହା ମଧ୍ୟ ସମୁଦ୍ର ମନ୍ଥନ ସମୟରେ ଉତ୍ପତ୍ତି ହୋଇଥିଲା। ଶଙ୍ଖ ଧ୍ୱନି ଦ୍ୱାରା ନକାରାତ୍ମକତା ନଷ୍ଟ ହୋଇଥାଏ। ପୂଜା ଘରେ ଘଣ୍ଟି ରଖିବା ଅତ୍ୟନ୍ତ ଜରୁରୀ ଅଟେ। ଯେଉଁ ଘରର ପୂଜା ଘରେ ଘଣ୍ଟି ଶବ୍ଦ ହୋଇଥାଏ, ସେଠାକାର ବାତାବରଣ ଶୁଦ୍ଧ ହୋଇଥାଏ। ପୂଜା ଘରେ ଗଙ୍ଗାଜଳ ରଖିବା ଅତ୍ୟନ୍ତ ଜରୁରୀ ଅଟେ। ପୂଜା ଘରେ ଏକ ତମ୍ବା ପାତ୍ରରେ ଗଙ୍ଗାଜଳ ଭରି ରଖିଲେ ପୂଜା ଘରର ଶୁଦ୍ଧତା ବଜାୟ ରହିଥାଏ। କ'ଣ ରଖିବା ଅନୁଚିତ? ପୂଜା ଘରେ ଭଗବାନ ଶ୍ରୀ ଗଣେଶଙ୍କ ବିଷମ ସଂଖ୍ୟାରେ ମୂର୍ତ୍ତି ରଖିବା ଉଚିତ ନୁହେଁ। ସର୍ବଦା ଦୁଇଟି ମୂର୍ତ୍ତି ହିଁ ରଖନ୍ତୁ। ଆପଣ ଘରର ମଙ୍ଗଳ ଚାହୁଁଥିଲେ ଘରର ଭିତର ପଟକୁ ମୁହଁ କରି ଦ୍ୱାରରେ ଗଣେଶଙ୍କ ମୂର୍ତ୍ତି ଲଗାଇ ଦିଅନ୍ତୁ, କିନ୍ତୁ ବାହାର ଦିଗକୁ ମୁହଁ କରନ୍ତୁ ନାହିଁ, କାରଣ ଶ୍ରୀ ଗଣେଶଙ୍କ ପିଠିରେ ଦାରିଦ୍ରତା ରହିଥାଏ। ପୂଜା ଘରେ ଭଙ୍ଗା ଚାଉଳ ଭୁଲରେ ରଖନ୍ତୁ ନାହିଁ। ମନ୍ଦିରରେ ବ୍ୟବହାର କରୁଥିବା ଚାଉଳକୁ ହଳଦୀ ଲଗାଇ କଲେ ଅଧିକ ଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ପୂଜା ଘରେ ପୂର୍ବଜଙ୍କ ଫଟୋ ରଖିବା ଅଶୁଭ ହୋଇଥାଏ। ଏହାଦ୍ୱାରା ପୂଜା ଘରର ବାତାବରଣ ଅଶୁଦ୍ଧ ହୋଇଥାଏ ଏବଂ ଭଗବାନଙ୍କୁ ଅପମାନ ହୋଇଥାଏ। ପୂଜା ଘରେ ଶନିଦେବ, ଭୈରବ କିମ୍ବା ମାତା କାଳୀଙ୍କ ଫଟୋ ଭୁଲରେ ବି ରଖନ୍ତୁ ନାହିଁ। ମାତା ଲକ୍ଷ୍ମୀଙ୍କର ଛିଡ଼ା ହୋଇଥିବା ଫଟୋ କିମ୍ବା ମୂର୍ତ୍ତିକୁ ମଧ୍ୟ ପୂଜା କରିବା ଉଚିତ ନୁହେଁ। ପୂଜା ଘରେ କଳସ ନିଶ୍ଚୟ ରଖନ୍ତୁ। ପ୍ଲାଷ୍ଟିକ୍ କିମ୍ବା କୌଣସି ଅପବିତ୍ର ଧାତୁ ପାତ୍ରରେ ଗଙ୍ଗାଜଳ ଭରି ରଖନ୍ତୁ ନାହିଁ। ଗଙ୍ଗାଜଳ ତମ୍ବା ପାତ୍ରରେ ରଖିବା ଶୁଭ ହୋଇଥାଏ। ଠାକୁର ଘରେ କେବେ ବି ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ଜାଳିବା ଉଚିତ ନୁହେଁ। ସାଙ୍ଗମାନେ, ଏହି ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।